ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଆମର ଦାବି, ଆମର ଦାବି।
ଭୁବନେଶ୍ୱର ଯିବା ପାଇଁ ଆସିଥିଲି ରାତିରେ, ମୁଁ ଏଠି ଓହ୍ଲେଇଛି, କିନ୍ତୁ ଆଜି ଜାଣିପାରିଲିନି ଯେ ଏତେ ବସ୍ ଷ୍ଟ୍ରାଇକ୍ ଅଛି। ସବୁ ବସ୍ ବନ୍ଦ ଅଛି, ଗାଡ଼ି ମଟର ସବୁ ଚଳାଚଳ ପୁରା ବନ୍ଦ ଅଛି, ଠପ୍ ହେଇଯାଇଛି। ବହୁତ ହଇରାଣ ହେଇଗଲୁଣୁ, କାରଣ ସକାଳ ମାନେ 6ଟାରୁ ଆମେ ପହଞ୍ଚିଲୁଣି। ସକାଳ 6ଟାରୁ କୌଣସି ବସ୍ ଚାଲିନି କି ଗାଡ଼ି ମଟର ଚାଲିନି, ଯଦ୍ୱାରା ବହୁତ ଅସୁବିଧା ହେଉଛି। କୌଣସି ହୋଟେଲ ଫୋଟେଲ ମଧ୍ୟ ଏଠି ଖୋଲା ନାହିଁ, ଯେଉଁଟାକି ଡ୍ରାଇଭର ମହାସଂଘ କ'ଣ ବନ୍ଦ କରିଛନ୍ତି ବୋଲି ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ। ଆଉ ବର୍ତ୍ତମାନ ସୁଦ୍ଧା ବସ୍ ଚାଲିନି। ବସ୍ ଚାଲିଲେ ହିଁ ଆମେ କୁଆଡ଼େ ଯିବା ଆସିବା କରିବୁ। ଆଉ ମୋର ବି ଏକ୍ଜାମ୍ ଗୋଟେ ଥିଲା ଭୁବନେଶ୍ୱରରେ, ମୁଁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ଏକ୍ଜାମ୍ ଏବେ ମୋର ମାନେ ବ୍ୟାକ୍ ଲାଗିବ ମୁଁ ଯାହା ଭାବି ପାରିଲିନି, କାରଣ ବସ୍ ନାହିଁ ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା।
ଆମର ଡ୍ରାଇଭର ମହାସଂଘ 10 ଦଫା ଦାବିରେ ନେଇକି ସରକାରଙ୍କ ପାଖରେ ଦାବି ଆମେ ବହୁତ ଥର ଉପସ୍ଥାପନା କରି ଆସିଛୁ ମଧ୍ୟ, କେବେ ସରକାର ମାନି ନାହାନ୍ତି। ଆଉ ଆରଥରକ ଷ୍ଟ୍ରାଇକ୍ ବେଳକୁ ଆମେ ସୂଚେଇ ମଧ୍ୟ ଦେଇଥିଲୁ ଯେ ଯଦି ଭୁବନେଶ୍ୱର ଆସିକି ଆମେ ଷ୍ଟ୍ରାଇକ୍ କରିବାର ଅସୁବିଧା ହେଉଛି, ନେକ୍ସଟ ଟାଇମ୍କୁ ଯଦି ଆମର ଦାବି ନ ମାନନ୍ତି, ତାହେଲେ ନିଜ ନିଜ ଗାଁରେ, ନିଜ ନିଜ ଏରିଆରେ, ନିଜ ନିଜ ବ୍ଲକରେ ଆମେ ଷ୍ଟ୍ରାଇକ୍ କରିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଯେଉଁଟାକି ମାର୍ଚ୍ଚ 15 ଆଜି ଆରମ୍ଭ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆମର 10ଟା ଦାବି, ମୁଖ୍ୟ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ମଧ୍ୟ ହୋଇନି। ଦାବି ଗୁଡ଼ିକ ମଧ୍ୟରେ ହେଲେ ପ୍ରଥମ ହେଲା ଯେଉଁ ବାଟରେ ଘାଟରେ ଦୁର୍ଘଟଣା ଯେଉଁଠି କେଉଁଠି ଗୋଟେ ହେଇଗଲା ମାନେ ହଠାତ୍ କରି ଯେଉଁ ଡ୍ରାଇଭରମାନଙ୍କୁ ମାଡ଼ ହେଇଯାଉଛି, ସେଥିପାଇଁ ବୋଲି ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଯେଉଁଟାକି ଲୋକମାନେ ଟିକେ ଭୟ କରିବେ, ହଠାତ୍ କରି ଗୋଟେ ଡ୍ରାଇଭରକୁ ମାଡ଼ ମାରିବେନି। ଆଉ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ। ରାତିରେ ଯେଉଁ ଡ୍ରାଇଭରମାନେ ଯାଉଛନ୍ତି, ହାଲିଆ ମାଲିଆ ହେଇକିରି ଶୋଉଛନ୍ତି, ବାଟରେ ଘାଟରେ ଗାଡ଼ି ରଖିକି ଦୁର୍ଘଟଣା ହେଉଛି, ତାଙ୍କ ପାଇଁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ ଶୌଚାଳୟ ଥାଇକିରି। ଏତିକି ଏମିତି ହେଇକି 10 ଗୋଟି ମୁଖ୍ୟ ଦାବି ଯାକ ଆମର ଅଛି, ଯାହା ଉପରେ କି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟୋଟାଲି ଫୋକସ୍ ହିଁ କରୁନାହାନ୍ତି, ଅଣଦେଖା କରି କରି ଯାଉଛନ୍ତି। ଆଜି ଆମର ଟ୍ରାନ୍ସପୋର୍ଟ ବ୍ୟବସ୍ଥା ସମସ୍ତ ବନ୍ଦ କରାହେଇଛି, ବସ୍ ସମସ୍ତ ବନ୍ଦ କରାହେଇଛି, ଟ୍ରକ୍ ବନ୍ଦ ହେଇଛି, ଅଟୋ ବି ବନ୍ଦ ହେଇଛି। ସମସ୍ତ ସଂଘର ମିଳିତ ଆନୁକୂଲ୍ୟରେ ଏଇଟା ସବୁ ବନ୍ଦ ହେଇ ସଫଳ ଭାବରେ ଚାଲିଛି। ଆମର ପିଲାମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆଉ ଏଇଠି ମୁଖ୍ୟ ରାସ୍ତାରେ ହିଁ ଆଜି ରୋଷେଇ ହେବ, ଏନ୍ଏଚ୍ ଉପରେ ହିଁ ରୋଷେଇ ହେବ, ଏନ୍ଏଚ୍ ଉପରେ ହିଁ ଲୋକ ସବୁ ଭାଇମାନେ ଆଜି ଖାଇବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏଇଠି ରୋଷେଇ ହେଉଥିବ, ଏଇଠି ହିଁ ଖାଉଥିବୁ।
ସକାଳ 6 ବଜେ ଆସିଲିନ, ଆଉ ବସ୍ ତ ସବୁ ଯାକ ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ବସ୍ଟି ଅଛି, ସେଇଟା 1 ବଜେ ଯିବ ବୋଲିକି ଭାବୁଛୁ। ଯଦି ଗଲା ଯିବୁ, ପାସେଞ୍ଜର ଯିବ, ନହେଲେ ତ ହଇରାଣ ପାଉଛୁ। ଖାଇବା ପିଇବା ହେଲେ ସବୁ ତ ହୋଟେଲ ପତ୍ର ଗଲା ବନ୍ଦ। ହଁ, ପୁରା ବନ୍ଦ ଅଛି ସବୁ ତ। ଫୁଲବାଣୀ ବସଷ୍ଟାଣ୍ଡ ସବୁ ବସ୍ ଲାଗିଛି। ଅର୍ଜେଣ୍ଟ କାମ ଥିଲେ ବି ଯାଇ ହେଉନି, ପାସେଞ୍ଜର ଆସି ଫେରି ଯାଉଛନ୍। ଆଉ ସନ୍ଧ୍ୟା ସୁଦ୍ଧା ଯିମୁ ବୋଲିକି ଭାବୁଛୁ।